ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ସର୍ଡ ଆଣ୍ଡ ଇଣ୍ଡିସେସ୍ ର square and cube, square root ଆଉ କ୍ୟୁବ ରୁଟ୍ ବିଷୟରେ। ଆପଣଙ୍କୁ ପ୍ରଥମେ 1 ର ସ୍କୋୟାର ରୁ 25 ର ସ୍କୋୟାର ଯାଏ ମନେ ରଖିବାକୁ ପଡିବ। 1 ର ସ୍କୋୟାର 1, 2 ର ସ୍କୋୟାର 4, 3 ର ସ୍କୋୟାର 9, 4 ର ସ୍କୋୟାର 16, 5 ର ସ୍କୋୟାର 25, 6 ର ସ୍କୋୟାର 36, 7 ର ସ୍କୋୟାର 49, 8 ର ସ୍କୋୟାର 64, 9 ର ସ୍କୋୟାର 81, 10 ର ସ୍କୋୟାର 100, 11 ର ସ୍କୋୟାର 121, 12 square 144, 13 square 169, 14 square 196, 15 ର ସ୍କୋୟାର 225, 16 ର ସ୍କୋୟାର 256, 17 ର ସ୍କୋୟାର 289, 18 ର ସ୍କୋୟାର 324, 19 ର ସ୍କୋୟାର 361, 20 ର ସ୍କୋୟାର 400, 21 ର ସ୍କୋୟାର 441, 22 ର ସ୍କୋୟାର 484, 23 ର ସ୍କୋୟାର 529, 24 ର ସ୍କୋୟାର 576, 25 ର ସ୍କୋୟାର 625। ତ ଆପଣଙ୍କୁ ଗେଟ୍ ବାଇ ହାର୍ଟ ମନେ ରଖିବାକୁ ପଡିବ ପ୍ରଥମେ 1 ର ସ୍କୋୟାର ଠାରୁ 25 ର ସ୍କୋୟାର ପର୍ଯ୍ୟନ୍ତ। ନେକ୍ସଟ ହଉଛି କିଛି କ୍ୟୁବ ମନେ ରଖିବେ। 1 ର କ୍ୟୁବ, କ୍ୟୁବ ମାନେ 1 ର ପାୱାର 3, ମାନେ 1 କୁ ମୁଁ ତିନି ଥର ଗୁଣିବି। 1 into 1 1, 1 into 1 1, ତ 1 ର କ୍ୟୁବ ହେଲା 1। ସେଭଳି 2 ର ପାୱାର କ୍ୟୁବ ମାନେ ମୁଁ 2 କୁ ତିନି ଥର ଗୁଣିବି। 2 କୁ ତିନି ଥର ଗୁଣିଲେ 2 ଦୁଣେ 4, ଦୁଣେ 8। 3 ର ପାୱାର 3, 3 କୁ ତିନି ଥର ଗୁଣିବି, ହବ 27। 4 ର କ୍ୟୁବ 4 ଚଉ 16 ଚଉ 64। 5 ର କ୍ୟୁବ 125, 6 ର କ୍ୟୁବ 216, 7 ର କ୍ୟୁବ 343, 8 ର କ୍ୟୁବ 512, 9 ର କ୍ୟୁବ 721, 10 ର କ୍ୟୁବ 10 1000। ତ ଆପଣଙ୍କୁ ଏତକ ମନେ ରଖିବାକୁ ପଡିବ। 11 ର କ୍ୟୁବ 1331, 12 ର କ୍ୟୁବ 1784। ଏତିକି ମନେ ରଖିବାକୁ ପଡିବ ଫାଷ୍ଟ। ଏତିକି ମନେ ରଖିଲା ପରେ ଆଉ କେତେ ଗୁଡେ ମନେ ରଖନ୍ତୁ, powers of 2 and 3, ମାନେ 2 ର ବିଭିନ୍ନ ପାୱାର, 3 ର ବିଭିନ୍ନ ପାୱାର, ଡିଫରେଣ୍ଟ ପାୱାର କୁ ମନେ ରଖିବେ। 2 ର ପାୱାର 1 ହେଲା 2, 2 ର ପାୱାର 2 ହେଲା 4, 2 ର ପାୱାର 3 ହେଲା 8, 2 ର ପାୱାର 4 ହେଲା 8 ଦୁଣେ 16, 2 ର ପାୱାର 5 16 ଦୁଣେ 32, 2 ର ପାୱାର 6 13, 13 2 ଇଣ୍ଟୁ ମାନେ 32 ଦୁଣେ 64, 2 ର ପାୱାର 7 64 ର ଦି ଗୁଣ 128, 2 ର ପାୱାର 8 128 ର ଦି ଗୁଣ 256, 2 ର ପାୱାର 9 256 ର ଦୁଇ ଗୁଣିଆ 512, 2 ର ପାୱାର 10 512 ଦୁଇ ଗୁଣିଆ 1024, 2 ର ପାୱାର 11 1024 ଇଣ୍ଟୁ 2 2048, 2 ର ପାୱାର 12 4096। ତ ଏତିକି ଏକ ମନେ ରଖନ୍ତୁ ଯାହା କହିଲି, 1 ର ସ୍କୋୟାର 25 ପର୍ଯ୍ୟନ୍ତ, 1 ର କ୍ୟୁବ 10 ପର୍ଯ୍ୟନ୍ତ, 2 ର ପାୱାର 12 ପର୍ଯ୍ୟନ୍ତ। ତାପରେ 3 ର ପାୱାର ମନେ ରଖିଛନ୍ତି, 3 ର ପାୱାର 1 3, 3 ର ପାୱାର 2 9, 3 ର ପାୱାର 3 27, 3 ର ପାୱାର 4 27 ଇଣ୍ଟୁ 3 81, 3 ର ପାୱାର 5 81 ଇଣ୍ଟୁ 3 720 243, 3 ର ପାୱାର 6 243 ଇଣ୍ଟୁ। ତ ଏହାର ଭଲ ଭାବରେ ସ୍କ୍ରିନଶଟ ନେଇ ଯାଆନ୍ତୁ, କାହିଁକିନା ସ୍କ୍ରିନଶଟ ନେଲା ପରେ ଆପଣ ସବୁ ମନେ ରଖିବେ ଆଉ କ୍ୱେଶ୍ଚିନ୍ ସଲ୍ଭ କଲା ବେଳକୁ ସୁବିଧା ହବ, ସହଜରେ ଆମେ ସମାଧାନ କରିପାରିବା। ତ ସ୍କ୍ରିନଶଟ କଲା ପରେ ଆପଣ କିଛି ରେଜଲ୍ଟ ପାଇଗଲେ। ବର୍ତ୍ତମାନ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ରେଜଲ୍ଟ ନବା, ଯୋଉଥିରେ ଆମେ ଏକ୍ସପୋନେଣ୍ଟ ର କ୍ୱେଶ୍ଚିନ୍ କୁ ସମାଧାନ କରିବା। ମନେକର a ର ପାୱାର m, a ର ପାୱାର n ଅଛି, ମଲ୍ଟିପ୍ଲାଏ ହେଲେ କଣ ହୁଏ ପିଲାମାନେ? ଘାତ ମିଶିଯାଏ, ଆପଣ ଜାଣିଛନ୍ତି। 2 ର ଘାତ 5, 2 ର ଘାତ 4 କଣ ହେଇଯିବ? 2 ର ଘାତ 9 ହେଇଯିବ, 5 4 9 ହେଇଯାଏ। ଯଦି ହରା ହେଇଥାଏ ତାହେଲେ ଆଧାର ସମାନ ଥାଏ, ଯଦି ହରା ହେଇଛି ତାହେଲେ କଣ ହେଇଯିବ? ଘାତ ମାଇନସ ହେଇଯିବ, a to the power m minus n ହେଇଯିବ। ସେଭଳି ab ର ପାୱାର n ହେଲେ କଣ ହବ ନା a ର ପାୱାର n, b ର ପାୱାର n ହେଇଯାଏ। ମନେକର ଅଛି 10 ର ପାୱାର 6, ତାକୁ ଲେଖିପାରିବି 2 ଇଣ୍ଟୁ 5 ର ପାୱାର 6, ତ ଲେଖିପାରିବି 2 to the power 6 into 5 to the power 6। ସେଭଳି a by b ର ପାୱାର n ମାନେ ଲେଖିପାରିବି a ର power n divide by b ର ପାୱାର n। A ର power m whole to the power n ହେଲେ a to the power ହେଇଯିବ mn, ଆଉ a to the power 0 ହେଲେ ହବ 1। ବୁଝିପାରୁଛନ୍ତି ପିଲାମାନେ? ମନେ ରଖିବେ ସବୁ ଫର୍ମୁଲା, ଏଇ ଛଅଟି ଫର୍ମୁଲା ଗୁରୁତ୍ୱପୂର୍ଣ୍ଣ ରେଜଲ୍ଟ। ମାନେ ଯଦି ଗୁଣା ହେଇଛି ତାହେଲେ ଘାତ ମିଶିଯିବ ଯଦି ଆଧାର ସମାନ ଥାଏ। ଠିକ ସେଇଭଳି ଯଦି ଆଧାର ସମାନ ଥାଇ ହରା ହେଇଛି ତାହେଲେ ଆଧାର ରହିବ, ଘାତ ଫେଡା ହେଇଯିବ। ତାପରେ ଦେଖନ୍ତୁ, ଏ ବି ର ପାୱାର n ମାନେ a ର ପାୱାର n, b ର ପାୱାର n, a by b ର ପାୱାର n ମାନେ a ର ପାୱାର n Bai b ର ପାୱାର n। ତ ଇଏ ଥିଲା ଘାତର। ସେମିତି ସ୍କୋୟାର ରୁଟ ର କଣ କରିବା ବା କ୍ୟୁବ ରୁଟ ର। ଏଇଟା ଦେଖନ୍ତୁ, a ର ଘାତ m, a ର ଘାତ n, ପାୱାର n ଅଛି। ମନେକର 2 ର ଘାତ 3, ତାର ଘାତ 5, ତାହେଲେ ଆମେ କହିଲେ 2 ର ଘାତ 3 ପଞ୍ଚା 15। ଠିକ ଅଛି। ଦେଖନ୍ତୁ, ଆମେ ଯେତେବେଳେ 9 ନଉଛେ, ଆମେ ଜାଣିଛେ 9 ହଉଛି 3 ର ସ୍କୋୟାର। ମୁଁ କିଛି ପୂର୍ବରୁ ଆମେ କହିଥିଲି ଯେ ମୁଁ ସ୍କୋୟାର ରୁଟ, କ୍ୟୁବ ରୁଟ ମାନେ କାଢିବି। ଆଗ ସ୍କୋୟାର ପଢେଇଥିଲି, ଆମ ଯୋଉ ସ୍କ୍ରିନଶଟ କରିବା ପୂର୍ବରୁ 3 ର ସ୍କୋୟାର 9 ପାଇଥିଲେ।
ଉଭୟ ପଟେ ଯଦି ସ୍କୋୟାର ରୁଟ୍ ନବା, ସ୍କୋୟାର ରୁଟ୍ କହନ୍ତି, ତାହେଲେ କଣ ହେଇଯିବ ଦେଖନ୍ତୁ, 3 ର ସ୍କୋୟାର ଥିଲା, ଏ ସ୍କୋୟାର ରୁଟ୍ ମାନେ ହଉଛି 1/2। ସ୍କୋୟାର ରୁଟ୍ ମାନେ କଣ? ଯଦି ସ୍କୋୟାର ରୁଟ୍ ର ମାନେ ହଉଛି 1/2, ତେଣୁ 3 ର ସ୍କୋୟାର ପାୱାର 1/2। ତେଣୁ କଣ ହେଇଯିବ ନା 2 1/2 ଗୁଣା ହେଇଯିବ, ଗୁଣି କଟିଗଲା, 3 ହେଲା। ତ ଆମେ ଜାଣିଛେ ଯେ 9 ର ସ୍କୋୟାର ରୁଟ୍ ହଉଛି 3। ଆଉ 9 ର ସ୍କୋୟାର ରୁଟ୍ କହିଲା ମାନେ ଏଇଠି 2 ଲେଖିପାରିବା। 9 ର ସ୍କୋୟାର ରୁଟ୍ କହିଲା ମାନେ ଏଠି 2 ଲେଖିପାରିବା। କ୍ୟୁବ ରୁଟ୍ ସେମିତି, ମନେକର ମୁଁ କହିଲି 27 ର କ୍ୟୁବ ରୁଟ୍, ତେଣୁ ଏଠି କଣ ଲେଖିପାରିବି ନା 3 ଲେଖିପାରିବି। 27 ର କ୍ୟୁବ ରୁଟ୍ କହିଲା ମାନେ ଏଠି ମୁଁ 3 ଲେଖିପାରିବି। 16 ର ଫୋର୍ଥ ରୁଟ୍ କହିଲା ମାନେ ମୁଁ ଏଠି 4 ଲେଖିପାରିବି। ତ 27 ର କ୍ୟୁବ ରୁଟ୍ କେମିତି କାଢିବି? ଆମେ ଜାଣିଛେ 27 ହଉଛି 3 ର ଘାତ 3, ତାର କ୍ୟୁବ ରୁଟ୍। କ୍ୟୁବ ରୁଟ୍ କହିଲା ମାନେ 3 ର ପାୱାର 3। ଏଇ ଯୋଉ କ୍ୟୁବ ରୁଟ୍ ଅଛି, ଯେତିକି ଥିବ ସେତିକି 1 ବାଇ ସେତିକି ହେଇଯିବ। ମନେକର 5 ଅଛି ମାନେ 1 ବାଇ ସେତିକି ହେଇଯିବ। ତେଣୁ 3 ଅଛି ମାନେ 1 ବାଇ 3 ହେଇଯିବ। ତ କଣ ହେଲା? 3 ର ଘାତ 3 ଗୁଣନ 1 ବାଇ 3, 3 3 କଟିଗଲା, 3 ର ଘାତ 1 ଯିଏ ହେଲା 3। ତେଣୁ 27 ର କ୍ୟୁବ ରୁଟ୍ ହଉଛି 3। ମନେକର 16 ର ମୁଁ ଫୋର୍ଥ ରୁଟ୍ କାଢିବାକୁ ଚାହୁଁଛି। ଏଠି ଦେଖନ୍ତୁ, ସଦାବେଳେ ରୁଟ୍ ଓଭର ଚିହ୍ନ ଦିଆହବ। ଏଠି 4 ଲେଖା ହେଇଛି ମାନେ 16 ର ପାୱାର କେତେ ନା 1/4। ମନେକର ଏ ର ପାୱାର ଏମ ଲେଖା ହେଇଛି ମାନେ ସେଟା ହବ ଏ ର ପାୱାର 1 ବାଇ ଏମ। ତେଣୁ 16 ର ପାୱାର ମାନେ 16 ର ସ୍କୋୟାର ରୁଟ୍ ଦିଆହେଇକି 4 ଲେଖା ହେଇଛି ମାନେ 16 ର ଘାତ 1/4। ଆମେ ଜାଣିଛେ 16 କଣ ଯଦି 1/4 ଅଛି, ଦେଖିବେ ଏଠି 4 ଅଛି ମାନେ ଏଠି କଣ ହେଲେ କାହାର ପାୱାର 4 16 ହେଇପାରୁଛି କି ନା? 16 ହଉଛି 2 ର ଘାତ 4। 16 ହଉଛି କଣ? 2 ର ଘାତ 4। ଯୋଉ ଆମେ ପାୱାର ଅଫ 2 ପଢିଥିଲେ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତାପରେ ଲେଖିପାରିଲି 2 ର ଘାତ 4 ପାୱାର ହେଲା 1/4। ତ ବର୍ତ୍ତମାନ 2 ର ଘାତ 4 ପାୱାର 1/4, ଏଥିରେ କଣ ହେଇଯିବ ନା ଗୁଣା ହେଇଯିବ, ମୁଁ କହିଥିଲି ଆଉ ଟିକେ ପୂର୍ବରୁ। ତ 4 ଗୁଣନ 1/4 କଟିଗଲା, 2 ର ଘାତ 1 ହେଇଗଲା 2। ତ ଏଇ ଯୋଉ ଆମେ ପଢିଲେ, ତାର କିଛି ଫର୍ମୁଲା ଅଛି, ସେ ଫର୍ମୁଲା ବର୍ତ୍ତମାନ ବେସ୍ କରିବା। ବର୍ତ୍ତମାନ ଦେଖନ୍ତୁ, କହିଥିଲି ଯଦି ଏ ଉପରେ ସ୍କୋୟାର ରୁଟ୍ ଦେଇକି n ଅଛି, ତା ମାନେ ଇଏ ହଉଛି a ର ପାୱାର 1 ବାଇ n। ଏଠି 2 ଥିଲେ 1 ବାଇ a ର ପାୱାର ହେଇଥାନ୍ତା 1/2। ଏଠି 5 ଥିଲେ a ର ପାୱାର ହେଇଥାନ୍ତା 1/5। ତେଣୁ ଯାହା ଥିବ ଏଠି x ଅଛି ମାନେ a ର ପାୱାର 1 ବାଇ x ହେଇଯିବ। ସ୍କୋୟାର ରୁଟ୍ ରହିକି ଏଠି x ହେଲା ମାନେ a ର ପାୱାର ହେଇଯିବ 1 ବାଇ x। ଠିକ ଅଛି। ଏଠି ab ର ପାୱାର, ab ର ସ୍କୋୟାର ରୁଟ୍ ରେ କଣ ଅଛି? N ଅଛି। ତା ମାନେ ab ର ପାୱାର ହେଇଯିବ 1 ବାଇ n। ଆମେ ପଢିଛେ ab ର ପାୱାର 1 ବାଇ n ମାନେ କଣ ନା a ର ପାୱାର 1 ବାଇ n, b ର ପାୱାର 1 ବାଇ n। ତା ମାନେ ଦେଖନ୍ତୁ, ଏଠି a ର ପାୱାର 1 ବାଇ x ମାନେ କଣ? A ର ସ୍କୋୟାର ରୁଟ୍ ହେଇକି x ହେଇଯାଉଛି। ତେଣୁ ଇଏ ସେମିତି a ର ରୁଟ୍ ଓଭର n, b ର ରୁଟ୍ ଓଭର n ହେଇଯିବ। ଠିକ ଅଛି। ତେଣୁ ଇଏ ହେଲା r formula. ଠିକ ସେମିତି a by b ର ସ୍କୋୟାର ରୁଟ୍ ଦେଇକି n ଅଛି ମାନେ ଇଏ ହଉଛି a by b ର ପାୱାର 1 ବାଇ n। ଯାହାକୁ ଲେଖିପାରିବି a ର ପାୱାର 1 ବାଇ n Bai b ର ପାୱାର 1 ବାଇ n। ତେଣୁ ଏ କଣ ହେଇଗଲା ନା a ର ପାୱାର 1 ବାଇ n, b ର ପାୱାର 1 ବାଇ n। ତେଣୁ a ର ରୁଟ୍ ଓଭର ଲେଖି n ଲେଖିବି, b ର ରୁଟ୍ ଓଭର ଲେଖି n ଲେଖିବି। ଅର୍ଥାତ୍ ଇଏ ହଉଛି a ର n ତମ ରୁଟ୍ ବା b ର n ତମ ରୁଟ୍। ଠିକ ସେଇଭଳି ଏଠି ଲେଖିପାରିବି। ଦେଖନ୍ତୁ, a ର ପାୱାର ରୁଟ୍ ଓଭର ହେଇକି n ଅଛି, ତେଣୁ a ର ପାୱାର 1 ବାଇ n। ତା ଉପରେ କେତେ ଅଛି ନା n ଅଛି। ତେଣୁ a ର ପାୱାର 1 ବାଇ n ରେ n ଗୁଣା ହେଇଯିବ, ଆମେ ପଢିଛେ ଆଗରୁ। ତେଣୁ n n କଟିଗଲା, ହେଇଗଲା 1। ତେଣୁ a ର ପାୱାର 1 ମାନେ a। ଠିକ ସେଇଭଳି ଦେଖନ୍ତୁ, ଏଠି ଦିଟା ଆଉ ପ୍ରଶ୍ନ ରହିଲା। A ର ପାୱାର n ମାନେ a ର ସ୍କୋୟାର ମାନେ ରୁଟ୍ ଓଭର nth root over, ପୁଣି ତାର ରୁଟ୍ ଓଭର ନେଇକି m ଲେଖା ହେଇଛି। ତା ମାନେ ଇଏ କଣ ଲେଖା ହେଇଛି? ପ୍ରଥମଟା ହଉଛି a ର ପାୱାର 1 ବାଇ n, ତାପରଟା ହଉଛି ପାୱାର ହଉଛି 1 ବାଇ m। କାହିଁକିନା a ର ପାୱାର 1 ବାଇ n, ତା ଉପରେ ରୁଟ୍ ଓଭର ଲେଖା ହେଇଛି, ତେଣୁ ତାର ପାୱାର 1 ବାଇ n। ତେଣୁ a ର ପାୱାର ହେଇଯିବ 1 ବାଇ n m। ମନେକର ଏମିତି ଆମ ପାଖରେ ଲେଖା ହେଇଛି, a ର ପାୱାର ରୁଟ୍ ଓଭର ଲେଖା ହେଇଛି, a ର ପାୱାର, a ର ସ୍କୋୟାର ରୁଟ୍ ନେଇଛି, ତାର କ୍ୟୁବ ରୁଟ୍ ନେଇଛି, ତା ମାନେ 2 ତିରି କେତେ? 6। ତେଣୁ a ର ପାୱାର 1 ବାଇ 6 ଲେଖିବେ। ମନେକର ଏଠି 5 ଅଛି, ଏଠି 3 ଅଛି, ତା ମାନେ a ର ପାୱାର କେତେ? 5 ତିରି 15। ଯେହେତୁ ରୁଟ୍ ଓଭର ଅଛି, ତେଣୁ 1 ବାଇ 15। ବୁଝିହେଲା? ଠିକ ସେମିତି ଏଠି a ର ରୁଟ୍ ଓଭର ଅଛି କେତେ ନା n। ତେଣୁ a ର ପାୱାର 1 ବାଇ n, ଉପରେ m ଅଛି ମାନେ ଏଠି ଗୁଣା ହବ। ସେଠି ଥିଲେ ତଳେ ଗୁଣା ହେଇଥାନ୍ତା, ଏଠି ଥିଲେ ଉପରେ ଗୁଣା ହେଇଯିବ। ତେଣୁ a ର ପାୱାର m Bai n। ତେଣୁ ଆଶା କରୁଛି ଆପଣ ବୁଝିପାରୁଥିବେ। ନେକ୍ସଟ କ୍ଲାସରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ କୁ ସମାଧାନ କରିବା।